ବଦଳିବ କି ଓଡ଼ିଶାର ରାଜନୀତିର ଭବିଷ୍ୟତ ପ୍ରଶାନ୍ତ କିଶୋରଙ୍କ ଏଣ୍ଟ୍ରି ପରେ? ରାଜନୈତିକ ରଣନୀତିକାର ପ୍ରଶାନ୍ତ କୁମାରଙ୍କ କଂଗ୍ରେସ ଦଳରେ ଏଣ୍ଟ୍ରିକୁ ନେଇ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। କାରଣ ଏନେଇ କୁହାଯାଉଛି ଯେ ତାଙ୍କ ଟାର୍ଗେଟରେ ରହିଛି ଖୋଦ୍ ଓଡ଼ିଶା। ଯଦିଓ ଏହି ପ୍ରସଙ୍ଗରେ ତାଙ୍କର ନିଜସ୍ୱ କିଛି ବୟାନ ଆସିନଥିଲେ ମଧ୍ୟ ଏହାକୁ ନେଇ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁଠି ଚାଲିଛି ଚର୍ଚ୍ଚା। ଗତ 2011ରେ ସେତେବେଳେ ପ୍ରଶାନ୍ତ କିଶୋର ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ଗୁଜରାଟ ବିଧାନସଭା ନିର୍ବାଚନରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାଜନୈତିକ ରଣନୀତି ତିଆରି କରିଥିଲେ। ଏଥିରେ ସେ ସମ୍ପୂର୍ଣ୍ଣ ସଫଳ ହେବା ସହିତ ଦେଶରେ ସମସ୍ତଙ୍କ ପାଇଁ ଏକ ନୂଆ ଥିଓରି ତିଆରି କରିଥିଲେ। ଯଦି ଗତବର୍ଷ ଅନୁଷ୍ଠିତ ହୋଇଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ କଥା କହିବା, ତାହେଲେ ସେ ଏପରି ରଣନୀତି ପ୍ରସ୍ତୁତ କରିଥିଲେ ଯେ ଯେପରି 2019 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଯେପରି ପଶ୍ଚିମବଙ୍ଗ ରାଜନୀତିରେ ନିଜର ଯାଦୁଗରୀ ଦେଖାଇଥିଲେ। ମୋଦି ମ୍ୟାଜିକକୁ କମଜୋର କରିବାକୁ ବୋଧେ କାହା ପାଖରେ ଦମ୍ ନଥିଲା। ହେଲେ ଏହାକୁ ପ୍ରତିହତ କରି ଖୋଦ୍ ପ୍ରଶାନ୍ତ କିଶୋର ମୋର୍ଚ୍ଚା ସମ୍ଭାଳିଥିଲେ। ଗତ 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସେ ବିଜେପିକୁ ଧରାଶାୟୀ କରି ଟିଏମ୍ସିକୁ ବିପୁଳ ବିଜୟ ଦେବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସୁତରାଂ ଆଜି ଯଦି ଓଡ଼ିଶା ରାଜନୀତିର ସ୍ଥିତିକୁ ଆମେ ଚିନ୍ତା କରିବା, ତାହେଲେ ଏଠାରେ ପ୍ରଶାନ୍ତ କିଶୋରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବିଗତ 20 ବର୍ଷ ଧରି ରାଜ୍ୟ ରାଜନୀତିରେ ଯେପରି ଭାବରେ ନବୀନ ପଟ୍ଟନାୟକ ନିଜକୁ ଜଣେ ଅଦ୍ୱିତୀୟ ନେତା ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ଏହାକୁ ଟାର୍ଗେଟ କରିବା ବଡ଼ କଷ୍ଟ ବ୍ୟାପାର ହୋଇପାରେ। ହେଲେ ଅନ୍ୟପକ୍ଷରେ ନବୀନ ପଟ୍ଟନାୟକଙ୍କ ବିଗତ ଦିନର ରାଜନୀତି ଏବଂ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ମଧ୍ୟରେ ଫରକ ରହିଛି। ହେଲେ ଜନମତ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଆହୁରି ଅଧିକ ରହିଥିବା ଜଣାପଡ଼ିଛି, ଯାହା ବିଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦେଖିବାକୁ ମିଳିଛି, ଯେଉଁଥିରେ ତାଙ୍କର ବ୍ୟକ୍ତିଗତ ସଚିବଙ୍କ ସମେତ ଯୁବ ନେତାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଏଠାରେ କଂଗ୍ରେସର ପ୍ରଶାନ୍ତ କିଶୋରଙ୍କ ଏଣ୍ଟ୍ରି ହେଉଛି ଏବଂ ସେ ଓଡ଼ିଶା ଉପରେ ଖାସ୍ ନଜର ଦେଉଛନ୍ତି, ତାହେଲେ ଲଢ଼େଇ କାହା କାହା ମଧ୍ୟରେ ହେବ ଆପଣ ତାହା ଜାଣିପାରୁଥିବେ। ଆମେ କହିପାରିବା ଯେ ଯଦି ଏଭଳି ପରିସ୍ଥିତି ଆସେ, ତାହେଲେ ଲଢ଼େଇ ହେବ ପିକେ ବନାମ ପିକେ ହେବ। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।